ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପିରୁ ପ୍ରାର୍ଥୀ ହେଲେ ରାଧାରାଣୀ ପଣ୍ଡା। ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ନାଁ ଘୋଷଣା। 2014ରୁ 2019 ଯାଏ ବିଧାୟିକା ଥିଲେ ରାଧାରାଣୀ। ଦଳ କହିଲା ଏଥର ବିଜୟ ନିଶ୍ଚୟ। ଦିଲ୍ଲୀରେ ହେବ ଓଡ଼ିଶା କସରତ। ସୁର ତାରା ମୁକିମ ଶରତ ଚିରଞ୍ଜୀବଙ୍କ ସମେତ ପହଞ୍ଚିଲେ ବହୁ ବରିଷ୍ଠ ନେତା। କାଲି ସୋନିଆ ରାହୁଲଙ୍କ ସହିତ ସାକ୍ଷାତ ଆଲୋଚନା। ପିସିସି ସଭାପତିଙ୍କ ସହିତ ହୋଇପାରେ ବିଧାୟକ ଦଳର ନେତା ପରିବର୍ତ୍ତନ। ସଂଗଠନ ସୁଦୃଢ଼ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଆଣ୍ଡାମାନ ସାଗରରେ ସାମୁଦ୍ରିକ ଝଡ଼ ଅସାନିର ରୂପ ନେଲା ଗଭୀର ଅବପାତ। ସନ୍ଧ୍ୟାରେ ନେଇପାରେ ଭୀଷଣ ବାତ୍ୟାର ରୂପ। ଲ୍ୟାଣ୍ଡଫଲ୍ କରିବନି, ହେଲେ ଉପକୂଳ ଜିଲ୍ଲାରେ ବର୍ଷିବ। 10 ସନ୍ଧ୍ୟାରୁ 11 ଜିଲ୍ଲାରେ ବର୍ଷା ସମ୍ଭାବନା। ବଢୁଛି ବାଲି ମାଫିଆଙ୍କ ପ୍ରାଦୁର୍ଭାବ। ଗଞ୍ଜାମ ଅତିରିକ୍ତ ତହସିଲଦାର ଓ 3 ଜଣ ଆର୍ଆଇଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ବେଆଇନ ବାଲି ଚାଲାଣ ଚଢ଼ାଉ ବେଳେ ଆକ୍ରମଣର ହେଲେ ଶିକାର। ପୋଲିସର ତଦନ୍ତ ଜାରି। ରାଜ୍ୟରେ 71 ସଂକ୍ରମିତଙ୍କ ମଧ୍ୟରୁ ରାୟଗଡ଼ାରୁ 64 ଚିହ୍ନଟ। ସଦର ବ୍ଲକ କୋଟଲାଗୁଡ଼ା ଅନ୍ୱେଷା ହଷ୍ଟେଲରୁ 44 ଅନ୍ତେବାସୀ, ବିଷମକଟକ ହାଟମୁନିଗୁଡ଼ା ହାଇସ୍କୁଲରୁ 20 ପଜିଟିଭ୍। ସମସ୍ତ ଆକ୍ରାନ୍ତ ଲକ୍ଷଣବିହୀନ, ସମସ୍ତେ ସୁସ୍ଥ ଥିବା କହିଲେ ଜିଲ୍ଲାପାଳ। ଏବଂ ବଣ ରାଜାଙ୍କ ବଡ଼ ଅପରେସନ। ଦେଶରେ ପ୍ରଥମ ଥର ସିଂହର ହେଲା ମୋତିଆବିନ୍ଦୁ ଚିକିତ୍ସା। ଜୁନାଗଡ଼ ପଶୁ ଚିକିତ୍ସାଳୟରେ କମାଲ କଲେ ଡାକ୍ତରୀ ଟିମ୍। ଅନ୍ୟ ଜୀବଜନ୍ତୁଙ୍କ ପାଇଁ ସୃଷ୍ଟି ହେଲା ନୂଆ ସମ୍ଭାବନା।